ପଚାରିବି। ଆଚ୍ଛା, ତମେ ଝିଅ ପିଲାମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗ?
ନୋ, ଆମେ ଝିଅମାନେ ସୁନ୍ଦରୀ।
ଝିଅମାନେ ସୁନ୍ଦରୀ। ଆଚ୍ଛା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି?
କହିବି, ସେଇଟା ତମ ପୁରୁଷ ଜାତିର ଦୋଷ।
କଣ? ଆମ ପୁରୁଷ ଜାତିର ଦୋଷ। ଆଚ୍ଛା, ଶେଷ ପ୍ରଶ୍ନ, ତମେ ଜାଣିଛ ଜଣେ ପୁରୁଷ ବିବାହିତା, ତାର ସ୍ତ୍ରୀ ଅଛି, ତାପରେ ବି ତମେ କାହିଁକି ତା ପଛରେ ପଡ?
ମୁଁ ସେ କଥା କହିପାରିବି।
ନା ନା, ଏ କଥା କହିବେ।
ମୁଁ ଜାଣେ ତମେ କହିପାରିବନି।
ଆଉ କଣ ତୁ କହିବୁ?
କହିବ ଯଦି ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ମେହେନ୍ଦି, ଏ ପାଠ ପଢୁଆ ପିଲାଟା ଧାଡ଼ି ଦେଖିଲା ବେଳକୁ ମାରିକି ଯାଇଛି ଆଉ। ଆଚ୍ଛା, କହିଲେ କହିଲେ ଏ ଅନେଇଲେ ଇଲୋ ବୋପା, ଅନା। ଆଚ୍ଛା କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି? ପୁରା ସାଇକୁ ଝାଟି ଦଉଛି ତ।
କୁକୁର ଦୁଇ ପ୍ରକାର।
ମାଇ ଅଣ୍ଡିଆ?
ନା।
ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର।
ଓହୋ,
ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ହଁ, ବାନ୍ଧିଛି ତ
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦୁଆର ବୁଲେ, ଅଇଁଠା ପତ୍ର ଚାଟେ, ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାରବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ମୁଣ୍ଡକୁ ଫାଡ଼ି ଦଉଛି।
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ରୁହ ବା,
ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ଏଇ ବା ସରିନି, ଶୁଣି ଦେଇକି ଯା।
ପୁରୁଷ ବିବାହିତ ଜାଣିକି ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ମେନ୍ ପ୍ରଶ୍ନ ମୋର।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
ଆରେ ସିଏ ପା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଆହୁରି ବି ଗୋଟେ କଥା ହେଇପାରେ,
ତାର ସରି ନାହିଁ ବା, ରୁହ।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତର ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରେ ବି ହେଇଥାଇପାରେ।
ନ କହି ନ କହି ତୁ ବହୁତ କଥା କହିଲୁଣି। ଜାଣୁଛୁ ତୁ କାହାକୁ କଣ କହୁଛୁ? ତମ କାଇଁ ବାଧିଗଲା?
ତମ କାହିଁ ବାଧିଲା? ଜାଣିପାରୁ କାହିଁ ବାଧିଲା? ନ କହି ନ କହି ତ ଭଲ ଖେଞ୍ଚୁଥିଲା।
ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ?
ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପଣିଆ, ଯୋଉଟାକି ତମ ପାଖରେ ନାହିଁ।
ହଁ, ମଞ୍ଜି।
ଚାଣ୍ଡାଳି ଚାଣ୍ଡାଳି, ତୁ କଣ କହିଦେଲୁ ଲୋ? ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି। ଏଇ ଦେଖ ବା, ଦେଖ ତା ଅଣ୍ଟାକୁ ଦେଖିଲ। ଅଣ୍ଟା ତ ନୁହଁ, ଯେମିତି କାଟ୍ରିନା କୈଫ। ସାମ୍ନାକୁ ଦେଖିଲ, ଦେଖ ବା, ପୁରା ବିପାଶା ବସୁ। ଆଖି ନୀଳ ନୟନା ଐଶ୍ୱର୍ଯ୍ୟା ରାୟ। ଓଠ ତ ନୁହଁ, ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦିର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାବା ପାଇଁ,
ହଁ, ନିଜକୁ।
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିଲି ଭାଇ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଧ୍ୟା ହଉଛି, ଯାଅ ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ ଏଇ ଆତ୍ମକାହାଣୀର ଶୀର୍ଷକ କଣ ହବ। ସେ ଲୋକ ନିଶ୍ଚୟ କହିବ ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ଲୋ ହରମଜାଦି। କଣ କହିଲୁ? ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି ଦେଖା। ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତି ହୁଏ। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ମେହେନ୍ଦି, ଭିଡିଓ କ୍ୟାମେରା କର, ଭିଡିଓ କ୍ୟାମେରା କର।
କାଇଁ?
ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
କୁଆଡ଼େ ଯିବିନି ମୁଁ? ଆଉ ହେଇଛି, ଏ ଘରର ବୋହୂ ହେଇଛି, ଯିବ ତମ ଶବ ମଶାଣିକୁ ଯିବ।
ମଶାଣିକି ଯିବୁନି?
କୁଆଡ଼େ ଯିବିନି ମୁଁ?
ଏବେ ଯିବୁ, ଏବେ ମଶାଣିକି। ଥାଉ ଥାଉ ଥାଉ, ଆଉ ପରିସ୍ଥିତି ଭଲ ନାହିଁ, ସେତିକି ଥାଉ। ତା ସହିତ ଗୋଟେ ସେଲ୍ଫି ନେବା।
ଏ ମାରନି ମତେ,
ସତୀ।
ନା ନା ନା,
ମାରନି ଲୋ, ମରିଯିବି ଲୋ ମୁଁ, ମତେ ଛାଡ଼ିଦିଅ ଲୋ।
ଆଉ କିଏ ମାରିବ?
ମାରନି ମତେ।
ମୁଁ ବା ଅଛି ତ ସ୍ୱାମୀ, ଆଜି ମାରିବିନି। ଗୋଟେ ସେଲ୍ଫି ନେବା। ହଁ, ମୁଁ କଣ କହୁଛି ଶୁଣ, ମୁଁ କଣ ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ରୁହ ରୁହ, ମୁଁ ଗୋଟେ।
ହଁ, ଏ ଭଉଣୀ, ଛାଡ଼ିଦିଅ, ଛାଡ଼ିଦିଅ।
ଉଠାଅ, ଉଠାଅ ଫଟୋ। ଖୁସି ହୁଅ ମହାନ୍ତି ମ୍ୟାଡାମ, କିନ୍ତୁ ତା ଭିତରେ ବି ଗୋଟାଏ କଥା ଚିନ୍ତା କର। ଆଜି ତମେ ଯୋଉ ଜାଗାରେ ଅଛ, କାଲି ମୁଁ ସେଇଠି ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ତମେ ସେଇଠି ଥିବ। ତମ ଜାଗାରେ ଆଉ କିଏ ଥିବ। ବିୟୁଟି, ମେହେନ୍ଦି ସେ ବି ହେଇପାରେ, ମନୀଷା, ମୋନାଲିସା, ମୀନାକ୍ଷୀ,
ଆହୁରି ଅନେକ ସା ଅଛନ୍ତି। ମନୀଷା, ମମତା, ଚନ୍ଦ୍ରତା।
ତମେ ମଜିଦ ପ୍ୟାରେ ଦେଖିବ, ଦେଖିବ ତମେ।
ଖାଲି ପ୍ୟାରେ।
ସିଏ ତୁମକୁ ମୁମ୍ବାଇ ଇଣ୍ଡଷ୍ଟ୍ରି ଦେଖେଇଛି, ସିଏ ତୁମକୁ ଲଣ୍ଡନ ବ୍ରିଜ ଦେଖେଇବ। ସେ ତମକୁ ପ୍ରେମ କରୁନି, ତମ ଟଙ୍କାକୁ ପ୍ରେମ କରୁଛି। ସେ ତମ ଦେହକୁ ଆଉଜି ହବାକୁ ବ୍ୟାକୁଳ ହଉନି। ତମ ପକେଟର ଟଙ୍କା ଏଇଟା ଦେହକୁ ଗରମ କରିଦଉଛି। ଏଇଟା ପ୍ରେମିକା ନୁହଁ, ଏଇଟା ଗୋଟେ ଟଙ୍କା ଡାହାଣୀ। ଡାହାଣୀ ତ ତଣ୍ଟି କଣା କରି ରକ୍ତ ପିଇଯିବ।
ଗ୍ରାମ ପିଅ 200। ନା କହୁଛି ମେହେନ୍ଦୀର ନାହିଁ, ପୁରା ରିଦିମରେ ହଉଛି।
ଆସ।
ଏଠି ଶୁଣ, କାହାରି କିଛି କହିବନି ହେଲା, କିଛି କହିବନି।
ଏ କିଏ ଝିଅ, କାଇଁ ପାଟି କରୁଛୁ? ଏ ଏ ଝିଅ, ଏ କଣ ହେଇଛି ତୋର? କାଇଁ ପାଟି କରୁଛୁ? ଏ ଝିଅ, କାଇଁ ପାଟି କରୁଛୁ? ଆରେ କାଇଁ ପାଟି କରୁଥିଲୁ? କଣ ହେଇଛି ତୋର?
ମୁଁ ସପନ ଦେଖୁଥିଲି ନା।
ସପନ ଦେଖୁଥିଲୁ?
ମାଡ଼ କେତେବେଳେ କିଏ ମାରିଲା ମତେ? ସେସବୁ ସପନ ଥିଲା ନା ଭାଉଜ?
ଏ ଆଖି ସାରା କାନ୍ଦ, ସପନ।
ସେସବୁ ବି ସପନ ଥିଲା।
ଆରେ ଆଲୋ, ସପନରେ କିଏ ମାଡ଼ ଖାଏ? ସପନରେ କିଏ ପାଟି କରେ? ମୁଁ ବି ସପନ ଦେଖେ, ଗୋଟେ ତାଳ ଗଛ ଭଳିଆ ସାପ ମତେ ଗୋଡ଼ା, ମୁଁ ଦୌଡ଼େ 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 ଦୌଡ଼େ, ହେଲେ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେ ବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି, ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି, ଚୁଇ ଉପରେ ଶୁଆଇ ଦେଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ଆଉ ନିଦ ଭାଙ୍ଗିଲା ପରେ ତମେ କୁହ,
ରାତି ଅଧଟାରେ ବିନା କାରଣରେ ତୁ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଚିହ୍ନ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ
ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନୁ, ଦେଖେ ଗ୍ରାନାଇଟ୍ ବିଛା ହେଇଛି। ଆମ ଘର ରୁମରେ ଏସି, ହେଲେ ଏଠି ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା? ତମେ ଦି ଜଣ ଏମିତି ହସୁଛ କଣ ପାଇଁ?
ଏଠି ପୁରା ଗ୍ରାନାଇଟ୍ ଚଟାଣ, ଏଠି ପୁରା ସେଣ୍ଟ୍ରାଲ ଏସି, ଏଠି ସବୁ ଓଲଟା। ଏଠି ସ୍ୱପ୍ନ ଦୌଡ଼େ, ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ। ଏଠି ଯଦି ସବୁ ଓଲଟା, ତାହେଲେ ଭାଇ ଭାଉଜ ଦିଟା
ତାହେଲେ ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ ଜୋରରେ କାନ୍ଦୁଛନ୍ତି।
ଜୋରେ କାନ୍ଦୁଛନ୍ତି।
ଏ ପାଗଳି, କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତତେ?
ଆରେ ତୁ ଲୁଚେଇଲେ ମୁଁ କଣ ଜାଣିପାରୁନି? ତୋ ସ୍ୱାମୀ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତତେ ପ୍ରତିହିଂସା ନିଆଁରେ ଜାଳୁଛନ୍ତି ଲୋ।
ଆସ୍ତେ ଭାଇ,